Hello friends, welcome to my channel. Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍ ନୋଟିସ୍ଟି ଆସିଯାଇଛି। ଦେନ୍ ଏଇ ନୋଟିସ୍ଟି ଆସିଯାଇଛି 29 ଅଗଷ୍ଟ 2023ରେ। ନେକ୍ସଟ ଦେଖିବା, ନୋଟିସ୍ଟି ରହିଛି ଯେଉଁଟାକି ପୂର୍ବରୁ ରିକ୍ରୁଟମେଣ୍ଟ ଆସିଯାଇଥିଲା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା ଏବଂ ଡିଗ୍ରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟଟି ରହିଥିଲା। ବର୍ତ୍ତମାନ ତାହାର ମେନ୍ ରିଟିନ୍ ଏକ୍ଜାମଟି ସରିଯାଇଛି ଏବଂ ତାହାର ରେଜଲ୍ଟ ମଧ୍ୟ ଆସିଯାଇଛି। ଦେନ୍ ଏଠାରେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କର ରୋଲ୍ ନମ୍ବର ଆସିବା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡେଟ୍ ମଧ୍ୟ ଆସିଯାଇଛି, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ଟି ରହିଛି 13 ସେପ୍ଟେମ୍ବର 2023 ଠାରୁ 16 ସେପ୍ଟେମ୍ବର 2023 ମଧ୍ୟରେ ଏହାର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଯେଉଁଟାକି ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏହି ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ନେକ୍ସଟ ଏଠାରେ ଆପଣଙ୍କର 221 ଜଣ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ସେମାନଙ୍କର ରୋଲ୍ ନମ୍ବର ଏଠାରେ ରହିଛି। ଆପଣମାନେ ଏହି PDF ମାଧ୍ୟମରୁ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିନେବେ। ଦେନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦେନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହୋଇନାହାନ୍ତି, ସେମାନେ ପୁନର୍ବାର ପ୍ରିପେୟାର ହୁଅନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆହୁରି ବହୁତ କିଛି ପୋଷ୍ଟ ଆସିଯିବ, ସେଥିପାଇଁ ପ୍ରିପେୟାର ଏବେଠୁ କରିନିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଏଇଭଳି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.